ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ିବେ କି ରୋହିତ? କ୍ୟାପ୍ଟେନ୍ ପଦରୁ ହଟିବା ପରେ ଫ୍ୟାନ୍ସଙ୍କ ମଧ୍ୟରେ ଅସନ୍ତୋଷ। ଚେନ୍ନାଇ ସୁପର କିଙ୍ଗସରେ ଯୋଗ ଦେବା ନେଇ ଚର୍ଚ୍ଚା ଜୋର। ପ୍ରଥମେ ଅଧିନାୟକ ପଦରୁ ହଟିଲେ, ଏବେ ଦଳ ଛାଡ଼ିବା ନେଇ ଚର୍ଚ୍ଚା ବଢ଼ିଛି। ଏପରିକି ଅନ୍ୟ ଦଳରେ ସାମିଲ ହେବା ନେଇ ମଧ୍ୟ ଶୁଣିବାକୁ ମିଳୁଛି। କୁହାଯାଉଛି, ଏମ୍ଆଇର ପୂର୍ବ ଅଧିନାୟକ ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ିପାରନ୍ତି। କାରଣ ରୋହିତଙ୍କ ପତ୍ନୀ ରିତିକା ସାଜଦେଶଙ୍କ ଇନଷ୍ଟାଗ୍ରାମ ପୋଷ୍ଟ ପରେ ଏଭଳି କିଛି ଚର୍ଚ୍ଚା ବଢ଼ିଛି। ଆଇପିଏଲ୍ 2024 ପୂର୍ବରୁ ରୋହିତଙ୍କୁ କ୍ୟାପ୍ଟେନ୍ ପଦରୁ ହଟାଇ ଦେଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। 5 ଥର ଟ୍ରଫି ଜିତାଇଥିବା ଅଧିନାୟକଙ୍କୁ କ୍ୟାପ୍ଟେନସିପ୍ରୁ ବାହାର କରିବା ପରେ ମୁମ୍ବାଇ ଫ୍ୟାନ୍ସଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ରୋହିତ 5ଟି ଟାଇଟଲ ଜିତିଥିବା ଚେନ୍ନାଇ ସୁପର କିଙ୍ଗସରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏଥିପାଇଁ ବହୁ ପ୍ରକାରର ପ୍ରୟାସ ମଧ୍ୟ କରାଯାଇଛି। ତେବେ ଆଇପିଏଲ୍ ପକ୍ଷରୁ ଟ୍ରେଡିଂ ୱିଣ୍ଡୋକୁ ମଧ୍ୟ ସଂସ୍କରଣ ଆରମ୍ଭ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ବର୍ତ୍ତମାନ ଯେକୌଣସି ଦଳ ଟ୍ରେଡ୍ରେ ରୋହିତଙ୍କୁ କିଣିପାରିବେ। ଏନେଇ କୌଣସି ପ୍ରକାରର ଔପଚାରିକ ଘୋଷଣା ରୋହିତ କିମ୍ବା ଚେନ୍ନାଇ ସୁପର କିଙ୍ଗସ୍ କରିନଥିବା ବେଳେ ରୋହିତ ମୁମ୍ବାଇ ଛାଡୁଥିବା ସଂକେତ ମିଳିଛି। ଏହି ଚର୍ଚ୍ଚା ଖୋଦ୍ ରୋହିତଙ୍କ ପତ୍ନୀ ରିତିକା ସାଜଦେଶଙ୍କ ପୋଷ୍ଟରୁ ବାରି ହେଉଛି। ରୋଚକ କଥା ହେଉଛି, ରୋହିତଙ୍କ ପତ୍ନୀ ରିତିକା ସାଜଦେଶ ସିଏସ୍କେର ଇନଷ୍ଟାଗ୍ରାମ ପେଜ୍ରେ ଏକ yellow colour heart emoji comment କରିଛନ୍ତି। ଏହାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। 10 ବର୍ଷ ଧରି ଶକ୍ତିଶାଳୀ କ୍ୟାପ୍ଟେନସିପ୍ କରିଥିବା ରୋହିତଙ୍କୁ ସମ୍ମାନ ଜଣାଇ ଚେନ୍ନାଇର ଇନଷ୍ଟାଗ୍ରାମ ପୋଷ୍ଟରେ କମେଣ୍ଟ କରିଛନ୍ତି ରିତିକା। ଏପରି ସ୍ଥିତିରେ ଫ୍ୟାନ୍ସଙ୍କ ମନରେ ଏବେ ପ୍ରଶ୍ନ ଉଠୁଛି, ଆଗାମୀ ଆଇପିଏଲ୍ ସିଜନରେ ରୋହିତ ଶର୍ମା ମୁମ୍ବାଇକୁ ବାଏ ବାଏ କହି ସିଏସ୍କେ କ୍ୟାମ୍ପରେ ସାମିଲ ହେବେ କି? କ୍ୟାପ୍ଟେନ୍ ପଦ ଯିବା ପରେ ହାର୍ଦ୍ଦିକ ଅଧିନାୟକତ୍ୱରେ ଖେଳିବେ ରୋହିତ ନା ମୁମ୍ବାଇ ଛାଡ଼ି ଅନ୍ୟ ଫ୍ରାଞ୍ଚାଇଜ୍ ସହ ହାତ ମିଳାଇବେ? ଆଇପିଏଲ୍ ଆକ୍ସନର ଠିକ୍ କିଛି ଦିନ ପୂର୍ବରୁ ରୋହିତଙ୍କ ବଦଳରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳର କ୍ୟାପ୍ଟେନ୍ କରିଛି ମୁମ୍ବାଇ। ଟ୍ରେଡିଂ ୱିଣ୍ଡୋ ଜରିଆରେ 15 କୋଟିରେ ହାର୍ଦ୍ଦିକଙ୍କୁ କିଣିଥିଲା ମୁମ୍ବାଇ। ରୋହିତଙ୍କୁ ନିଜ ଟିମ୍ରେ ସାମିଲ କରିବା ପାଇଁ ପ୍ରାୟତଃ ସବୁ ଟିମ୍ ଆଗ୍ରହ ଦେଖାଇଥିବା ଜଣାପଡ଼ିଛି। ତେବେ ରୋହିତ ମୁମ୍ବାଇ ନା ଅନ୍ୟ କୌଣସି ଦଳରୁ ଖେଳିବେ, ତା ସିଜନ ଆରମ୍ଭରୁ ଜଣାପଡ଼ିବ। Report, Rising Odisha.